ବର୍ତ୍ତମାନ କରୋନା ସମୟରେ ଅନେକ ନିଜ ଜୀବନ ଜୀବିକା ହରାଇଛନ୍ତି। ଏପରି ସ୍ଥଳେ ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତର କୁନ୍ତଳା ଗାଁରେ ଜଣେ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଚଳାଇବାରେ ସହାୟକ ହୋଇଛନ୍ତି। ତେବେ ଏହା କିପରି ସମ୍ଭବ ହୋଇଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଭଦ୍ରକ ପରସିଙ୍ଗା ପଞ୍ଚାୟତ କୁନ୍ତଳା ଗାଁର ସୁବାସିନୀ ମହାରଣା। ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଓ ସ୍ୱାମୀ। ଜମିବାଡ଼ି ବୋଲି କହିଲେ ମାତ୍ର 4 ଡିସିମିଲ ଜାଗା। ସ୍ୱାମୀ ଜଣେ କାଠ ମିସ୍ତ୍ରୀ ହୋଇଥିଲେ ବି କରୋନା ପାଇଁ ଦେଢ଼ ବର୍ଷ ହେଲା କାମଧନ୍ଦା ନାହିଁ। ତେଣୁ ପରିବାର ଚଳାଇବା ସୁବାସିନୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏପରି ସମୟରେ ସ୍ଥାନୀୟ ସୁକମୁନି ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ମାର୍ଗଦର୍ଶନରେ ସେ ପ୍ରଥମେ 30ଟି କୁକୁଡ଼ା ସହ ଗୋଟିଏ ଗାଈ ପାଳିଥିଲେ। ପରେ ପରେ ପନିପରିବା ଚାଷ କରି ନିଜେ ଖାଇବା ସହ କିଛି ବିକ୍ରି କରି ଦୁଇ ପଇସା ପାଇବା ପାଇଁ ଉଦ୍ୟମ କଲେ। ଆଜି ଏସବୁଥିରୁ ସେ ଦୈନିକ 400ରୁ 500 ଟଙ୍କା ରୋଜଗାର କରିପାରୁଛନ୍ତି।
ଆଉ ପୋଟଳ ଲଗେଇଛି, ଆଉ ଜହ୍ନି, କଲରା, ସବୁ ବିଭିନ୍ନ ପ୍ରକାର ବାଇଗଣ ଆଉ ଛତୁ ଟିକେ ଲଗେଇଛି। ଆଉ କୁକୁଡ଼ା ରଖିଛି, 20-30ଟା କୁକୁଡ଼ା ରଖିଛି, ଆଉ ଗାଈ 3ଟା ରଖିଛି, ଆଉ ଦୂଳ ହେଇଛି ଗାଈ, ଆଉ ଅଣ୍ଡା ସେ କିଛି ବାହାରୁଛି। ଏରା ସବୁ ମିଶେଇ ମାସେଇକି ଆଉ ଦୈନିକ ଚଳୁଛୁ 400 500 ଏଇଭଳି କେତେବେଳେ।
ଲୋନ୍ କିଛି ନେଉଛି ଆଉ ସମସ୍ତଙ୍କ ସମାନ ଭାବରେ ଦିଆହେଉଛି, ତାକୁ ଅଧିକା କିଛି ଦିଆହେଇନି, ତାର ଧାର କରି କରୁଛି। ଆଉ
ସୁକମନି ଯେଉଁ କୃଷକ ସଂଘର ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରେରଣା ମାଧ୍ୟମରେ ସୁବାସିନୀ ମହାରଣା ସମେତ ବହୁତ କ୍ଷୁଦ୍ରତମ ଚାଷୀମାନଙ୍କୁ କେମିତି ସ୍ୱଳ୍ପ ଆୟ ପୁଞ୍ଜି ବ୍ୟବହାର କରି ନିଜେ ଆତ୍ମନିର୍ଭର ହୋଇପାରିବେ ଏବଂ କିଛି ଅର୍ଥ ଉପାର୍ଜନ କରିପାରିବେ, ନିଜର ପରିବାର ପ୍ରତିପୋଷଣ ସହିତ କିଛି ଅର୍ଥ ଉପାର୍ଜନ କରିପାରିବେ।
ଆଜି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୁବାସିନୀ। ମିଶନ ଶକ୍ତି ଦ୍ୱାରା ଗଠିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ସଦସ୍ୟ ଅଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ସହାୟତା ମିଳିବା ପରେ ସେ ପକ୍କା ଘରଟିଏ କରିପାରିଛନ୍ତି। କିନ୍ତୁ ଜୀବିକା ନିର୍ବାହ କରିବା ପାଇଁ ସେପରି କିଛି ସରକାରୀ ସହାୟତା ଓଡ଼ିଶା ଜୀବିକା ମିଶନ ଯୋଜନାରେ ଦିଆଯାଇ ପାରିନାହିଁ। ଏ ସମ୍ପର୍କରେ ଭଦ୍ରକ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏ ସମ୍ପର୍କରେ ତଦନ୍ତ କରି ଆବଶ୍ୟକ ସହାୟତା ମୋ ବାଡ଼ି ବଗିଚା ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି।
ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ସରକାର ଯଦି ଏଇ ଛୋଟ ଛୋଟ ଚାଷୀମାନଙ୍କ ଉପରେ ଟିକେ ଗୁରୁତ୍ୱ ଦିଅନ୍ତେ, ତାଙ୍କୁ ଯେଉଁ କୃଷି ଋଣ ହେଲା କି କ'ଣ ସେ ମାଧ୍ୟମରେ ହେଲେ ଏମାନେ ନିଶ୍ଚିତ କିଛି ଉପକାର ପାଆନ୍ତେ।
ଯଦି କୌଣସି ଯୋଗ୍ୟ ଲୋକ ବାଦ ପଡ଼ିଛନ୍ତି କୌଣସି କାରଣରୁ, ତାକୁ GPLF ଯଦି ନ ଦେଇଛନ୍ତି ଯୋଗ୍ୟ ଥିବା ସତ୍ତ୍ୱେ, ନିଶ୍ଚିତ ଭାବେ ଏଇଟା ଆମେ ଇନକ୍ୱାରି କରିବୁ। ଆଉ ଯଦି GPLF intentionally ଜିନିଷଟାକୁ ଅବହେଳା କରିଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ କିଭଳି ଭାବେ ଏଇଭଳିଆ ଯୋଗ୍ୟ ଲୋକମାନଙ୍କୁ ଆମେ ପ୍ରୋଗ୍ରାମରେ ଯୋଡ଼ିବୁ, ତା ପାଇଁ ମଧ୍ୟ ପଦକ୍ଷେପ ନେବୁ।
ଧାର କରଜ କରି ବହୁ କଷ୍ଟରେ ନିଜକୁ ସ୍ୱାବଲମ୍ବୀ କରିପାରୁଥିବା ଏହି ସୁବାସିନୀ ମହାରଣାଙ୍କୁ ଯଦି ରାଜ୍ୟ ଜୀବିକା ମିଶନ ପକ୍ଷରୁ କିଛି ସହାୟତା କରାଯିବା ସହିତ ମୋ ବାଡ଼ି ଯୋଜନାରେ ସହାୟତା ଯୋଗାଇ ଦିଆପାରନ୍ତା, ତେବେ ସେ ଆଗକୁ ଆହୁରି ବଢ଼ିପାରନ୍ତେ ଏବଂ ନିଜେ ଭଲ ଭାବରେ ଚଳିପାରନ୍ତେ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା କୁନ୍ତଳା ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।